ଦଣ୍ଡ ନାଚ୍ ଓଡ଼ିଶାର ଗୁଟେ ପୁରୁଣା ଆର୍ ପାରମ୍ପରିକ କଲା ଏ। ନାଚ୍ ବୋଇଲେ ବି ଇ କଲାଥି ନାଚ୍, ଗୀତ୍, ଅଭିନୟର ଯେନ୍ତା ତ୍ରିବେଣୀ ସଙ୍ଗମ ହେଇଥିସି। ଦଣ୍ଡ ନାଚ୍ ଈଶ୍ୱର ବିଶ୍ୱାସ ଆର୍ ଧାର୍ମିକ ଭାବନା ଉପରେ ପ୍ରତିଷ୍ଠିତ। ଭାରତର ଭିନ୍ ଭିନ୍ ଜାଗାନେ ରକମ ରକମ ଲୋକ ନାଚ୍ ଦେଖବାର୍କେ ମିଲ୍ସି। ହେନ୍ତା ଓଡ଼ିଶାର ବି ଗୁଟେ ଲୋକ ନାଟକ ଭିତରୁ ଦଣ୍ଡ ନାଚ୍ ବି ଗୁଟେ। ଇଥି ପାଠ କରୁଥିବା କଳାକାରମାନେ ଏକା ସାଙ୍ଗେ ନାଚ୍, ଗୀତ୍ ଆର୍ ଅଭିନୟ ଥି ଧୁରନ୍ଧର ହେଇଥିସନ୍। ତ ଆସୁନ୍ ଦର୍ଶକ ବନ୍ଧୁ, ଆଜ୍ ବି ଆମର୍ ଉଜାଲା ନୂଆ ଏପିସୋଡ଼ ଥି ହେନ୍ତା ଜଣେ ଡଁଡ୍‌ର ଧୁରନ୍ଧର କଳାକାର ସାଙ୍ଗେ ଭେଟ ହେମା ଆରୁ ତାକର୍ କଳା ବାବଦେ ଜାନ୍ମା। ଜୁହାର, ମୁଇଁ ଅଶୋକ ଆର୍ ଆପଣମାନେ ଦେଖୁଛନ୍ ଉଜାଲା। ଆଜ୍ଞା ଜୁହାର।
ଜୁହାର ଆଜ୍ଞା, ଜୁହାର।
ଆମର ଉଜାଲା ଚ୍ୟାନେଲ୍କେ ପହଲା ଆପଣଙ୍କୁ ସ୍ୱାଗତ କରୁଛୁଁ।
ସ୍ୱାଗତ ଆଜ୍ଞା।
ଆଜ୍ଞା, ପହଲା ଆମର ଦର୍ଶକମାନଙ୍କୁ ଆପଣଙ୍କର ନାଁ ଗାଁ ଟିକେ କହିବେ।
ମୋର୍ ନାଁ ଆଜ୍ଞା ଜେରୁପ ତାଣ୍ଡି।
ଆଜ୍ଞା।
ମୋର୍ ଗାଁ ହଉଛେ ଧୌରା ଦାଦର ଆଜ୍ଞା।
ଆଜ୍ଞା।
ଜିଲ୍ଲା ବଲାଙ୍ଗୀର।
ଆଜ୍ଞା।
ଥାନା ଲୋଇସିଙ୍ଗା।
ଆଜ୍ଞା। ଆପଣ ତ ଡଁଡ୍‌ର ଜଣେ ବଡ଼ ଭାରି କଳାକାର ଆନ୍।
ଆଜ୍ଞା।
ତ ଇ କାର୍ଯ୍ୟକ୍ରମକେ, ଆଜିର କାର୍ଯ୍ୟକ୍ରମକେ ମୂଲ କରବାର ଆଗରୁ ଆମର ଦର୍ଶକମାନଙ୍କୁ ଡଁଡ୍‌ର ଗୋଟେ ଦମଦାର ଗୀତ ଗାଇକରି ଶୁଣାବେ।
ହଁ, ଠିକ୍ ଅଛି ଆଜ୍ଞା, ଗାଏମା। ଦହୁଛେ ଅନଙ୍ଗ ବାଧା, ତତେ ଲାଗୁଛେ ସରଧା। ଦହୁଛେ ଅନଙ୍ଗ ବାଧା, ତତେ ଲାଗୁଛେ ସରଧା। ଘାରି ହେଲା ମୋର୍ ମନଟା ସେ ସେଟା ସେ ସେଟା। ଏ ରାଧିକା, ଏ ରାଧିକା, ଆସିଛେ ନନ୍ଦର ବେଟା କବାଟ ହିଟା। ଏ ରାଧିକା, ଆସିଛେ ନନ୍ଦର ବେଟା କବାଟ ହିଟା। ମାଇ ବୋଲି ଡାକ ଦେଉଛେ, ମାଇ ବୋଲି ଡାକ ଦେଉଛେ, ନାଇଁ ଶୁଣୁ କାଣ୍ଡେରି। ଚୋର ବୋଲି ଶୁଇ ପଡ଼ିଛୁ ରାଧା ମାଇ ଟାଟକିରି। ଦେଖି ତୋର ଯୌବନ, ଦେଖି ତୋର ଯୌବନ, ହରେ ଧନ ଅଡ଼ା ବସା। ଆସିଛେ ନନ୍ଦର ବେଟା କବାଟ ହିଟା। ଏ ରାଧିକା, ଆସିଛେ ନନ୍ଦର ବେଟା କବାଟ ହିଟା।
ବହୁତ ବଢ଼ିଆ ଆଜ୍ଞା, ବହୁତ ସୁନ୍ଦର ଲାଗଲା। ଆମର ଦର୍ଶକମାନଙ୍କୁ ବି ବହୁତ ବଢ଼ିଆ ଲାଗିଥିବା।
ଆଜ୍ଞା।
ଆର୍ ହେଥିର୍ଲାଗି ଆପଣଙ୍କୁ ଧନ୍ୟବାଦ।
ହଁ ଆଜ୍ଞା।
ଆପଣ ଇ ଡଣ୍ଡ ଲାଇନ୍କେ କେବୁ ଆର୍ କେନ୍ତା କରି ଆସିଲେ?
ଆଜ୍ଞା, ମୁଇଁ ଛୋଟ ବେଲୁ ମୋର୍ ସାଙ୍ଗସାଥି ମାନେ ନଚା ଡେଗା କରୁଥିଲେ ବୋଲେ ଦେଖି ଦୁଖା ଯାଏ ଟିକେ।
ଆଜ୍ଞା। ଆଜ୍ଞା।
ସେତ୍କି ବେଲୁ ମୋର୍ ବି ଆଗ୍ରହ ଟିକେ ବଢ଼ଲା।
ଆଜ୍ଞା।
ଆଗ୍ରହ ଯେନ୍ତା ବଢ଼ଲା କେ ମୁଇଁ ବି ଏଥର ନିକା ନାଚି ବସଲି। କେନ୍ତା ମତେ ନେଇ ମତେ କହିଲେ ନେଇ ବଢ଼ିଆ କରବାରେ ବୋଇଲେ ଆର୍ ମତେ ଆଜ୍ଞା କୃଷ୍ଣ ରୋଲ୍ ଦେଲେ।
ଆଜ୍ଞା, ନିହାତି ଭାବେ ସବୁ କଳା ତ ଛୋଟ ବେଲୁ ଏକା ଜଣା ପଡ଼୍ସି।
ଆଜ୍ଞା।
ଆରେ ଛୋଟ ବେଲୁ ଆଗ୍ରହ ଥିଲେ ହେଇକିରି ଆଗ୍କେ ଯାଇ ପାରସି ସେ କଳା।
ଆଜ୍ଞା।
ଆଜ୍ଞା, ବହୁତ ବଢ଼ିଆ ଆଜ୍ଞା।
ହଁ ଆଜ୍ଞା।
ଆପଣ ତ ଡଁଡ୍‌ର ଜଣେ ବଡ଼ କଳାକାର ଆନ୍।
ଆଜ୍ଞା।
ବୋଲେ ଆପଣ ସେ ଡଁଡ୍ ଥି କେନ୍ ପାଠ କରୁଥିଲେ?
ମୁଇଁ କୃଷ୍ଣର ପାଠ କରୁଥିଲି ଆଜ୍ଞା।
ଆଜ୍ଞା।
କୃଷ୍ଣ ରୋଲ୍ କରୁଥିଲି ମୁଇଁ।
ଆଜ୍ଞା।
ମତେ ଇ ଭଲ୍ କରବା ବୋଲିକରି କହୁଥିଲେ ଆର୍ ଦେଲେ ବି।
ଆଜ୍ଞା।
କୃଷ୍ଣ ରୋଲ୍ରେ।
ଆଜ୍ଞା।
ଆର୍ କଲି ବି ମୁଇଁ।
ଆଜ୍ଞା, ତ ବହୁତ ବଢ଼ିଆ ଆଜ୍ଞା।
ହଁ ଆଜ୍ଞା।
ତ ଆପଣ ତ ଡଁଡ୍‌ରେ କୃଷ୍ଣ ପାଠ କରୁଛନ୍।
ଆଜ୍ଞା।
ତ ସେ କୃଷ୍ଣର ଗୀତ ପଦେ ଆମର ଦର୍ଶକମାନଙ୍କୁ ଶୁଣାବେ।
ହଁ ଆଜ୍ଞା, ଠିକ୍ ଅଛି ଆଜ୍ଞା। ମୁଇଁ ଆଜ୍ଞା ରାଧା କୃଷ୍ଣର ଭିତରେ ନେଇକେ ଗୀତଟି ଗାଉଛେଁ ଆଜ୍ଞା।
ଆଜ୍ଞା।
ହଁ, ଠିକ୍ ଅଛି ଆଜ୍ଞା। ନେଇ ବଲି କରି କହେସୁ କେତେ ଗୁରିରେ ମତେ, ନେଇ ବଲି କରି କହେସୁ କେତେ ଗୁରିରେ ମତେ। ତୋର ବିନା ଧନ କାହିଁ ନାଇଁ ମନ, ତୋର ବିନା ଧନ କାହିଁ ନାଇଁ ମନ, ବୁଝେଇ କହୁଛେ ମାନି ଯା ସତେ ଗୁରିରେ ମତେ। ନେଇ ବଲି କରି କହେସୁ କେତେ ଗୁରିରେ ମତେ। ମନ ଧରି ଧରି ଦିନ ଗଲା ସରି, ନେଇ କର ମାଝୁଲା ଗୁ ମାଇ, ନେଇ କର ମାଝୁଲା। ମାନି ଯାରେ ଧନ ଭାଙ୍ଗି ଦେ ଗୁମାନ, କେତେ କରୁ ଗୁଲୁ ଗୁଲାରେ ସୁନା, କେତେ କରୁ ଗୁଲୁ ଗୁଲା। ମନ ଧରି ଧରି ଦିନ ଗଲା ସରି, ନେଇ କର ମାଝୁଲା ଗୁ ମାଇ, ନେଇ କର ମାଝୁଲା। ମାନି ଯାରେ ଧନ ଭାଙ୍ଗି ଦେ ଗୁମାନ, କେତେ କରୁ ଗୁଲୁ ଗୁଲାରେ ସୁନା, କେତେ କରୁ ଗୁଲୁ ଗିଲା। ତୋର ବିନା ଧନ କାହିଁ ନାଇଁ ମନ, ଲେଖିଛେ ମୋହନ ମାନି ଯାରେ ଧନ, ପିରତି ଦେଇ ଯା କହୁଛେ ତତେ ଗୁରିରେ ମତେ। ନେଇ ବଲି କରି କହେସୁ କେତେ ଗୁରିରେ ମତେ, ନେଇ ବଲି କରି କହେସୁ କେତେ ଗୁରିରେ ମତେ।
ବହୁତ ବଢ଼ିଆ ଲାଗଲା ଆଜ୍ଞା।
ଆଜ୍ଞା।
ଯେତେବେଲେ କୃଷ୍ଣ ରାଧା ସାଙ୍ଗେ ଭେଟ ହେବାର୍ ଲାଗି ଯାଉଥିସନ୍, ସେତେବେଳେ ଯେତେବେଲେ ରାଧା ଯେତେବେଲେ ଅଭିମାନ କରିଥିସନ୍, ସେତେବେଲେ ବୋଧେ ଏଇ ଗୀତଟା ଗାଏସନ୍ ଆପଣ।
ଆଜ୍ଞା। ହଁ ଆଜ୍ଞା।
ଆଜ୍ଞା।
ହଁ ଆଜ୍ଞା।
ବହୁତ ବଢ଼ିଆ ଲାଗଲା ଆଜ୍ଞା। ଆମର ଦର୍ଶକମାନଙ୍କୁ ବି ନିହାତି ଭାବେ ଭଲ ଲାଗିଥିବା।
ହଁ ଆଜ୍ଞା।
ଆଜ୍ଞା, ଆପଣ ଇ ଡଣ୍ଡ ଲାଇନ୍ ଥି ତ ଅଛନ୍।
ବୋଲେ ଆପଣଙ୍କର ଇ କଳାକେ ଆପଣ କେନ୍ କେନ୍ ଏରିଆରେ ଦେଖେଇଛନ୍?
ବେଶୀ କରି ଆଜ୍ଞା ମୁଇଁ କଳାହାଣ୍ଡି ଏରିଆ ଆର୍ MP area ବେଶୀ ବେଶୀ ନାଚିଛେଁ।
ଆଜ୍ଞା ଆଜ୍ଞା
ବୌଦ୍ଧ ବି ନାଚିଛେଁ। ଇ ଚାରି ଡିଷ୍ଟ୍ରିକ୍ଟ ନାଚିଛେଁ ମୁଇଁ। ବେଶୀ ନାଚିଛେଁ ପୁରା।
ବୋଲେ ଆମର୍ ଓଡ଼ିଶାର ବାହାରେ ବି ଡଁଡ଼କେ ବହୁତ ପସନ୍ଦ କରସନ୍ ଲୋକ।
ହଁ ଆଜ୍ଞା, MP area ବେଶୀ ପସନ୍ଦ କରସନ୍।
ଯାହା ହଉ ଆଜ୍ଞା, ଆମର୍ ଓଡ଼ିଶାର ଲୋକ୍ କଲାଟେ ମାନେ ହେତ୍କି ଦୂର ଯାଇ ପାରୁଛେ, ଲୋକ୍ ପସନ୍ଦ କରୁଛନ୍, ସେଟା ଆପଣମାନଙ୍କର୍ ଲାଗି ଖାଲି ସମ୍ଭବ ହଉଛେ। ସେଥିର୍ଲାଗି ବହୁତ ଧନ୍ୟବାଦ ଦଉଛୁ ଆମେ ଉଜାଲା ତରଫରୁ।
ଆଜ୍ଞା।
ଆପଣ ତ 30-40 ବରଷ ହେଲାନ ଏଇ ଡଁଡ଼ ଲାଇନ୍ ଥି ଅଛନ୍।
ଆଜ୍ଞା।
ବେଲେ ଆଘ ଡଁଡ଼ ଯେନ୍ତା ନାଚୁଥିଲେ ଆର୍ ଇହାଦେ ଡଁଡ଼ ଭିତରେ ଫରକ କାଣା ଦେଖି ପାରୁଛନ୍?
ହଁ ଆଜ୍ଞା, ଜାନୁଛେ ମୁଇଁ।
ଆଜ୍ଞା ଆଜ୍ଞା।
ଇହାଦେ ନେଇକା ଆଜ୍ଞା ପଇସା କମାବାର୍ ମୁଡ଼େ ଖାଲି ସମ୍ବଲପୁରୀ ମାନେ ସବୁ ଗାଉଛନ୍।
ଆଜ୍ଞା ଆଜ୍ଞା ଆଜ୍ଞା।
ଆର୍ ଆଘେ କାଲେ ଯେତେ ଯେନ୍ ଡଁଡ଼ ଯେନ୍ ନାଚୁଥିଲୁ, ପ୍ରଶ୍ନ ଉତ୍ତରରେ ସବୁ ନିକା ଗାନା ମାଧ୍ୟମରେ ବି ଏକା ଲୋକ ଦେଖୁଥିଲେ ବି, ଆର୍ ପ୍ରଶ୍ନ ଉତ୍ତରରେ ଏକା ଦେଖୁଥିଲେ। ସେ ଡଁଡ଼ ତାମାନେ ନିକା ଦେଖବାର୍ ମୁଡ଼େ ସବୁବେଲେ ରହନ୍ ଲୋକ୍। ଆଜକାଲି ଯେ ନିକା ପଇସା କମାବାର ମୁଡ଼େ ନିକା ଆଧୁନିକ ଗୀତ ମାନେ ଗାଇ ଗାଇକିରି କଥାବାର୍ତ୍ତା ବେଶୀ କରୁଛନ୍।
ତାମାନେ ଆଗ ଡଁଡ଼ ଗୋଟେ ପୁରାଣ ଶାସ୍ତ୍ର ହିସାବେ ଚାଲିଥିଲା।
ଶାସ୍ତ୍ର ହିସାବେ ଚଲିଥିଲା।
ଆର୍ ସେଥିକେ ବେଶୀ ଧ୍ୟାନ ଦିଆ ହଉଥିଲା।
ଧ୍ୟାନ ଯାଉଥିଲେ ଲୋକ।
ସେ ଗୀତ ବାଦ୍ୟ ବି ସେ ପୁରାଣ ଶାସ୍ତ୍ର ଉପରେ ଯାଉଥିଲା।
ଯାଉଥିଲା, ପୁରା ଯାଉଥିଲା ଆଜ୍ଞା। ହଁ, ଶାସ୍ତ୍ର ସବୁ ଏକା ଶାସ୍ତ୍ରରେ ଗାଉଥିଲୁ ଆଜ୍ଞା। ଆଜକାଲି ଆର୍ ଶାସ୍ତ୍ରରେ ନି ଗାଏବାର୍ ନ, ସବୁ ସମ୍ବଲପୁରୀରେ ଗାଉଛନ୍।
ମାନେ ସେ ଡଁଡ଼ର ଯେନ୍ ମୌଳିକତାଟା ଥିଲା, ତାମାନେ ଇହାଦେ ଆର୍ ସେଟା ନାଇନ ତାମାନେ?
ନାଇନ, ନାଇନ, ନାଇନ ଆଜ୍ଞା, ମୋଟେ ନାଇନ।
ଆଜ୍ଞା, ଡଁଡ଼ର ଗୋଟେ ମଜାଦାର ଭାଗ ହଉଛେ ଯେତେବେଲେ କୃଷ୍ଣ ଦୂତୀ ସାଙ୍ଗେ ଭେଟ ପଡ଼ସନ୍।
ଆଜ୍ଞା।
ଆଜ୍ଞା, ସେତେବେଲେ ଦୂତୀକେ କୃଷ୍ଣ କାଁ ବୋଲିକିରି ପଚରାସନ୍?
କୃଷ୍ଣ ଦୂତୀକେ ପ୍ରଶ୍ନ କରସନ୍ ଆଜ୍ଞା।
ଆଜ୍ଞା ଆଜ୍ଞା।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତୀ, କହ ତୁମ ଜନ୍ମ କର୍ମର ରୀତି, ମାତା ପିତା ନାମ କହ ବୁଝାଇ, କେଉଁ ଗ୍ରାମରେ ଜନ୍ମ ହେଲୁ ତୁଇ ଗୋ, କିଏ ତୋ ପତି ଅଟଇ। ଆଗୋ ଶୁଣିବାକୁ ମନ ହୁଏ ପ୍ରାଣଧନ, ସନ୍ଦେହ ଯିବ ପଲାଇ ଦୂତୀକେ ଗୋ, ମୋ ଆଗେ କହ ବୁଝାଇ। ଇଟା କହେସୁଁ ଆଜ୍ଞା।
ଆଜ୍ଞା ଆଜ୍ଞା। ତ ଆର୍ କାଣା କରସନ୍ ତାମାନେ?
ଆରୁ ସେନୁ ଦୂତୀକେ ଡାକିକରି ତାହାକେ ପଠାସୁଁ, କହେସୁଁ ଡାଇରେକ୍ଟ। ଆରୁ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର, ବିଶେଷ ଅଟନ୍ତି ରାଜଦୁହିତ, ତା ପାଶକୁ ଦୂତୀ ଚଲ ତୁରିତ ଗୋ ମୋ ଟେରାୟ ତନୟ। ଏତେ ବଲି ହରି ଦୂତୀ କର ଧରି, ଦୂତୀକେ ଗୋ ରାଧାକୁ ତୁ ଆଣି ଦିଅ। ଇଟା କହେସୁଁ ଆଜ୍ଞା।
ଆଜ୍ଞା, ବହୁତ ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ ଲାଗଲା, ଆମର ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥିବା, ସେଥିର୍ଲାଗି ଆପଣଙ୍କୁ ଧନ୍ୟବାଦ ଦଉଛି।
ହଁ ଆଜ୍ଞା।
ଆଜ୍ଞା, ଆମେ ତ ଆପଣଙ୍କର କଳା ବାବଦରେ, ଡଁଡ଼ କଳା ବାବଦରେ କେତେଟି କଥା ହେଲା।
ଆଜ୍ଞା।
ଇହାଦେ ପରିବାର ଆଡ଼କେ ଟିକେ ଯିମା।
ଆଜ୍ଞା।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଆର୍ ଆପଣଙ୍କର ଇ କଳା ଲାଗି କେନ୍ତା ସପୋର୍ଟ ମିଲ୍ସି?
କଲା ଲାଗି ବହୁତ ମତେ ସପୋର୍ଟ କରସନ୍ ଆଜ୍ଞା। ପରିବାର ଉପରେ ମୋର୍ ପିଲା ଦୁଇଟା ଅଛନ୍।
ଆଜ୍ଞା ଆଜ୍ଞା।
ଆର୍ ମୋର୍ ଝିଅ ଗୁଟେ।
ଆଜ୍ଞା।
ସମକୁ ବାହା କରି ସାରିଲିନ।
ଆଜ୍ଞା।
ଆର୍ ମୋର୍ ସ୍ତ୍ରୀ ବି ଅଛନ୍।
ଆଜ୍ଞା।
ମତେ ବହୁତ ସପୋର୍ଟ କରସନ୍ ଆଜ୍ଞା। ସେଥିର୍ଲାଗି ବୋଲି ତ ମୁଇଁ ଉପରକେ ଯାଇ ପାରିଲି।
ନିହାତି ଆଜ୍ଞା, ଘରର ସପୋର୍ଟ ନି ମିଳିଲେ କଳା ଆଗକେ ଯାଇ ନାଇଁ ପାରେ।
ନାଇଁ ପାରେ।
ଆଜ୍ଞା ଆଜ୍ଞା, ବହୁତ ବଢ଼ିଆ ଆଜ୍ଞା।
ହଁ ଆଜ୍ଞା।
ଆପଣଙ୍କୁ ଆପଣଙ୍କର ପରିବାର ସପୋର୍ଟ କରୁଛନ୍।
ହଁ ଆଜ୍ଞା।
ଆର୍ ଇ କଳାକେ ବଞ୍ଚାବାର୍ ଲାଗି ଯେନ୍ ଚେଷ୍ଟା କରିଛନ୍ ଆପଣ, ସେଥିର୍ ଲାଗି ବହୁତ ଧନ୍ୟବାଦ।
ହଁ ଆଜ୍ଞା।
ଆଜ୍ଞା। ତ ଆମର୍ ଇ ଉଜାଲା ଚ୍ୟାନେଲ୍କେ ଆସିକରି ଆପଣଙ୍କୁ କେନ୍ତା ଲାଗଲା, ସେ ବାବଦେ ଆମର୍ ଦର୍ଶକମାନଙ୍କୁ ଟିକେ କହିବେ।
ଉଜାଲାକେ ଆସିକିରି ଆଜ୍ଞା ମତେ ବହୁତ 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 ଭଲ୍ ଲାଗଲା।
ଆଜ୍ଞା ଆଜ୍ଞା।
ଆର୍ ଯେନ୍ ଭିତର ମାନକୁ କଳାକାର ମାନେ ଯେନ୍ ରହିଯାଇଛନ୍, ଆପଣ ତ ଭଟ୍ଟାକେ ବାହାର କରୁଛନ୍।
ଆଜ୍ଞା ଆଜ୍ଞା। ଆଜ୍ଞା।
ଆର୍ ଏନ୍ତା ଭଟ୍ଟାକେ ବାହାର କରାତେ ବୋଇଲେ ଲୋକ୍ ନିକା ଜାନି ପାରତେ ଆଜ୍ଞା।
ଆଜ୍ଞା ଆଜ୍ଞା।
ଆର୍ ଦେଖି ପାରତେ ଆର୍ ଶୁନି ବି ପାରତେ ଲୋକ୍। ଆର୍ ଆଜକାଲିର ଗାନା ଆର୍ ସେ ବେଲର ଗାନା କାଣା ଯେ ଜାନତେ ଆଜ୍ଞା।
ଆଜ୍ଞା। ବୋଲେ ସେଥିର୍ଲାଗି ତ ଆମେ ସବୁବେଲେ ଆମେ ଚେଷ୍ଟା ଜାରି ରଖିଛୁଁ।
ଆଜ୍ଞା।
ଏନ୍ତା ଆପଣମାନଙ୍କର ବାଗିର୍ କଳାକାର ମାନେ ଯେନ୍ ଅନ୍ଧାର ଭିତରେ ରହିଯାଉଛନ୍, ସେମାନଙ୍କୁ ଆମର ଇ ଉଜାଲା ମାଧ୍ୟମ ତେ ଉକିଆକେ ଆନବାର୍ ଲାଗି।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ମତେ ବହୁତ ଖୁସି ଲାଗଲା ଆଜ୍ଞା, ଇ ଉଜାଲା କେ ଆସିକିରି ନିକା ମତେ ବହୁତ ବହୁତ ଖୁସି ଲାଗଲା ଆଜ୍ଞା। ଆପଣଙ୍କୁ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ତ ଗଲା ବେଲେ ଇହାଦେ ଆପଣଙ୍କର ପସନ୍ଦର ଗୀତ ପଦେ ଆମର ଦର୍ଶକମାନଙ୍କୁ ଶୁଣାବେ।
ହଁ, ଠିକ୍ ଅଛି ଆଜ୍ଞା, ଗାଉଛେ।
ପହେଲା ଶୁନ କାନ ପାରି ଗୁଟ ଗୁଟ କରି ଗଲା ବେଲର କଥା ଯେତେ ରେ। ମାୟା ଲାଗିଛେ ଯେ ମୋର୍ ବଲୁଛୁ ଜୀବନ ଥିବାର ଯାଏ ଘଟେ ଓ ରେ ରେ। ମାୟା ଲାଗିଛେ ଯେ ମୋର୍ ବଲୁଛୁ ଜୀବନ ଥିବାର ଯାଏ ଘଟେ। ଜୀବ ଗଲେ ଉଡ଼ି ମାୟା ଜୀବ ଛାଡ଼ି ଆଉର ନାଇଁ ଜାନୁ କିଛି। ଲେଉଟିଆ ଖଟେ ବୋହି କରି ନେବେ ନୂଆ ଲୁଗା ଖଣ୍ଡେ ଢାପି। ମଚୁଆଥି ବାନ୍ଧି କଦେଲର ମଞ୍ଜ, ମଚୁଆଥି ବାନ୍ଧି କଦେଲର ମଞ୍ଜ, ଲିଆ ଝିଟି ମୁଠେ ମୁଠେ ରେ। ମାୟା ଲାଗିଛେ ଯେ ମୋର୍ ବଲୁଛୁ ଜୀବନ ଥିବାର ଯାଏ ଘଟେ। ଓ ଲା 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 ରେ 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 ଲା ଲା ରେ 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 ଲା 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 ରେ ରେ।
ଗୀତ୍ରେ ଯେନ୍ ମନୁଷ୍ ଜୀବନର ଶେଷ କଥାକେ ଆପଣ ଯେନ୍ ଗାଇକିରି ଶୁନେଇଛନ୍, ବହୁତ ବଢ଼ିଆ ଲାଗ୍ଲା ଆଜ୍ଞା।
ଆଜ୍ଞା।
ହେଥିର୍ଲାଗି ଆପଣଙ୍କୁ ଧନ୍ୟବାଦ ଦଉଛେ।
ଧନ୍ୟବାଦ ଆଜ୍ଞା।
ଆପଣ ଆମର୍ ଚ୍ୟାନେଲ୍କେ ଆଇଲେ, ଆପଣଙ୍କର କଳା, ଡଁଡ଼୍ କଳା ଉପରେ ବହୁତଟେ କଥା କହିଲେ।
ଆଜ୍ଞା।
ହେଥିର୍ଲାଗି ଆମେ ଆମର୍ ଉଜାଲା ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଧନ୍ୟବାଦ, ଧନ୍ୟବାଦ।
ଜୁହାର।
ଆଜ୍ଞା, ଜୁହାର।
ଦେଖିଲେ ତ ଦର୍ଶକ ବନ୍ଧୁ, ପ୍ରତିଭା ଥାଇକରି ବି ଏନ୍ତା କଳାକାରମାନେ ସୁବିଧା ସୁଯୋଗ ନାଇଁ ପାଇକରି ଦୁନିଆର ସାମ୍ନାକେ ଆସି ନାଇଁ ପାରବାର୍, ତାକର୍ କଳା ଦେଖେଇ ନାଇଁ ପାରବାର୍। ହେଥିର୍ଲାଗି ତ ଆମର୍ ଉଜାଲାର ପ୍ରୟାସ ସବୁବେଲେ ଜାରି ରହିଛେ ଏନ୍ତା କଳାକାରମାନଙ୍କୁ ଖୋଜି ନୁରି କରି ଅନ୍ଧାର୍ ନୁ ଉକିଆକେ ଆନବାର୍କେ। ହେଥିର୍ଲାଗି ଆପଣମାନେ ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ କମେଣ୍ଟ କରୁନ୍, ଯେନ୍ତା ଆପଣମାନଙ୍କର ତହକ ପାଇକରି ଆମେ ଆନମୁ ଆଗ୍କେ ଏନ୍ତା ନୂଆ ନୂଆ କାର୍ଯ୍ୟକ୍ରମ। ଜୁହାର।